ଗୋଟାଏ ବୋଲି ଝିଅର ବାହାଘରର ପ୍ରଥମ ନିମନ୍ତ୍ରଣ ପତ୍ର ନେଇ ପୁରୀ ଆସିଛନ୍ତି ନବଘନ ମଉସା। ଝିଅ ବାହାଘର ଆଉ 10 ଦିନ ଅଛି। ଝିଅଟିକୁ ଭୁବନେଶ୍ୱରରେ ବାହା ଦେଉଛନ୍ତି ନବଘନ ମଉସା। ବଡ଼ଦାଣ୍ଡରେ ପହଞ୍ଚି ଶରଧାବାଲିକୁ ମୁଣ୍ଡରେ ମାରି ଯାଇ ସିଂହଦ୍ୱାର ନିକଟରେ ପହଞ୍ଚିଲେ। ଆଉ ପତିତପାବନଙ୍କୁ ଦର୍ଶନ କରି ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲେ। ଦର୍ଶନ ସରିବା ପରେ ନିମନ୍ତ୍ରଣ ଦେବା କାର୍ଯ୍ୟକ୍ରମଟି ବି ସରିଲା। ପୁଣି ଫେରିବା ବେଳେ ଆନନ୍ଦ ବଜାରରୁ ଅଭଡ଼ା ଖାଇ ପୁଣି ଥରେ ସିଂହଦ୍ୱାର ନିକଟକୁ ଗଲେ ଏବଂ ପତିତପାବନଙ୍କୁ ଦର୍ଶନ କରି କହିଲେ, ପ୍ରଭୁ, ବହୁ କଷ୍ଟରେ ଝିଅଟିକୁ ବାହା ଦେଉଛି, ବହୁ ଅସୁବିଧା ଭିତରେ ଝିଅଟିକୁ ବାହା ଦେଉଛି। ଆପଣ ନିଶ୍ଚିତ ମୋ ଘରକୁ ଯିବେ, ମୋ ଘରେ ପାଦ ଦେବେ ଏବଂ ବେଦୀ ପାଖରେ ଠିଆ ହୋଇ ମୋ ଝିଅ ଜ୍ୱାଇଁକୁ ଆଶୀର୍ବାଦ କରିବେ। ଏତିକି କହି ନବଘନ ମଉସା ସେଠାରୁ ଚାଲି ଆସିଲେ। 10 ଦିନ ପରେ ଆସିଲା ଝିଅର ବାହାଘର ଦିନ। ସକାଳୁ ସକାଳୁ କାମରେ ଲାଗି ପଡ଼ିଛନ୍ତି ନବଘନ ମଉସା। ଦିନଯାକ ଜମା ଫୁରସତ ନାହିଁ। ଘରେ ବନ୍ଧୁ ଭର୍ତ୍ତି ହୋଇଛନ୍ତି ଏବଂ ବାହାରେ ଭୋଜି ରୋଷେଇ। ବରଯାତ୍ରୀଙ୍କ ଚର୍ଚ୍ଚାରେ ଯେମିତି କିଛି କମି ନ ହେବ, ସେଥିପାଇଁ ଜୋରଦାର କାମରେ ଲାଗି ପଡ଼ିଥାନ୍ତି ନବଘନ ମଉସା। ଆଉ ସନ୍ଧ୍ୟାବେଳେ ବର ପକ୍ଷରୁ କଲ୍ ଆସିଲା ନବଘନ ମଉସାଙ୍କ ପାଖକୁ, ଆମେ 2 ଘଣ୍ଟା ମଧ୍ୟରେ ଯାଇ ପହଞ୍ଚିବୁ। ନବଘନ ମଉସା ଏହା ଶୁଣି ତାଙ୍କ ଯୋଗାଡ଼ ଯନ୍ତ୍ରକୁ ବ୍ୟାପକ କଲେ। ବ୍ରାହ୍ମଣ ଏବଂ ବାରିକଙ୍କୁ ଜଗେଇ ଦେଉଥାନ୍ତି ଏବଂ ଘରର ମହିଳାମାନଙ୍କୁ କହୁଥାନ୍ତି ପ୍ରସ୍ତୁତ ଥିବା ପାଇଁ। ସବୁ ପରେ ବି କେମିତି ଜ୍ୱାଇଁ ଏବଂ ବନ୍ଧୁମାନଙ୍କ ଚର୍ଚ୍ଚାରେ କେମିତି କମ୍ ନ ହେବ, ସେଥିପାଇଁ ସବୁ ଜାଗାରେ ଲକ୍ଷ୍ୟ ରଖୁଥାନ୍ତି। ସବୁ ବରଯାତ୍ରୀ ଗାଡ଼ି ଏବଂ ସବୁ ବନ୍ଧୁବାସ ଆସି ପହଞ୍ଚିଗଲେ, ହେଲେ ବର ଗାଡ଼ି ଆସିନଥାଏ। ବର ଗାଡ଼ି ଲେଟ୍ରେ ଘରୁ ବାହାରିଥିବାରୁ ଆସ୍ତେ ଆସ୍ତେ ଆସୁଥାଏ ସୁନସାନ ଜାଗାରେ। ହଠାତ୍ ଏକ ନିଛାଟିଆ ଜାଗାରେ ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇଗଲା। ଡ୍ରାଇଭର ଯେତେ ଚେଷ୍ଟା କଲେ ବି ଗାଡ଼ିଟି ଜମା ଷ୍ଟାର୍ଟ ହେଉନଥାଏ। ପାଖରେ କୌଣସି ଘର କିମ୍ବା ଗ୍ୟାରେଜ ବି ଦେଖାଯାଉନଥାଏ। ବର ଗାଡ଼ିରେ ଥିଲେ ବରର ମାମୁଁ ଏବଂ ତାଙ୍କ ଘରର କୁଳ ପୁରୋହିତ। ବରର ମାମୁଁ ବିବ୍ରତ ହୋଇ ପଚାରିଲେ, କ'ଣ ହୋଇଛି କି? କ'ଣ ହେଇଛି ମୁଁ ଜାଣିନି, ହେଲେ ଗାଡ଼ି ଜମା ବି ଷ୍ଟାର୍ଟ ହେଉନି। ନିଛାଟିଆ ଜଙ୍ଗଲ, କେହି କୁଆଡ଼େ ଦେଖାଯାଉନଥାନ୍ତି। ବହୁତ ଭୟଭୀତ ହୋଇଯାଉଥାନ୍ତି ସମସ୍ତେ। ମାମୁଁ ଏବଂ ଘରର କୁଳ ପୁରୋହିତ ମହାପ୍ରଭୁଙ୍କୁ ସ୍ମରଣ କରୁଥାନ୍ତି, ଖାଲି କହୁଥାନ୍ତି, ହେ ମହାବାହୁ, ତୁମେ ହିଁ ସାହା ଭରସା। ଏତିକି କହି ମାମୁଁ ଟିକେ ଗାଡ଼ି ବାହାରକୁ ଯାଇ ଦେଖନ୍ତି ତ ଗୋଟେ ବାଇକ୍ର ଲାଇଟ୍ ଦେଖାଯାଉଛି। ବାଇକ୍ଟି ସିଧା ଆସି ମାମୁଁଙ୍କ ପାଖରେ ରହିଗଲା। ଆଉ ବାଇକ୍ର ଚାଳକ ଜଣ କହିଲେ, କ'ଣ କିଛି ଅସୁବିଧା ହେଇଛି କି? ମାମୁଁ ସବୁ କଥା କହିଲେ। ଚାଳକ ଜଣେ କହିଲେ, ଆପଣ କେଉଁଠିକି ଯାଉଛନ୍ତି? ମାମୁଁ ସବୁ କହିଲେ। ବାଇକ୍ ଚାଳକ ଜଣେ ବି କହିଲେ, ମୁଁ ବି ସେଇ ଜାଗାକୁ ଯାଉଛି, ଆମେ ପୁରୀରୁ ଆସିଛୁ। ନବଘନ ମଉସା ଆମକୁ ନିଜେ ନିମନ୍ତ୍ରଣ କରି ଆସିଥିଲେ, ଆମେ ନବଘନ ମଉସାଙ୍କ ଘରକୁ ଯାଉଛୁ। ତମେ ଏଇ ଟିକେ ଆଗରୁ କହୁଥିଲ ଗାଡ଼ିଟି କ'ଣ ଅସୁବିଧା ହୋଇଯାଇଛି, ଗାଡ଼ିଟି ଜମା ଷ୍ଟାର୍ଟ ହେଉନି। ଉଠ, ମୁଁ ବି ଜଣେ ମେକାନିକ୍, ମୁଁ ଗାଡ଼ିଟିକୁ ଦେଖୁଛି କ'ଣ ହୋଇଛି। ବାଇକ୍ ଚାଳକ ଜଣେ ଖାଲି ବୋନଟ୍ ଖୋଲି ଗାଡ଼ି ଉପରୁ ହାତ ବୁଲାଇ ଆଣିଲେ। ତାପରେ ଗାଡ଼ିଟି ଡ୍ରାଇଭର ଷ୍ଟାର୍ଟ ମାରିଲେ, ଗାଡ଼ିଟି ଷ୍ଟାର୍ଟ ହୋଇଗଲା। ବାଇକ୍ ଚାଳକ ଜଣେ ସାଥିରେ ଅଭଡ଼ା ନେଇ ଆସିଥିଲେ, ମାମୁଁଙ୍କୁ ଦେଲେ ଆଉ କହିଲେ, ନବଘନ ମଉସାଙ୍କୁ ଦେଇଦେବ, ଆଉ କହିବ ପୁରୀରେ ଯେଉଁ ବନ୍ଧୁକୁ ନିମନ୍ତ୍ରଣ କରି ଆସିଥିଲ ସିଏ ଆସିଥିଲେ। ମାମୁଁ ଆଉ କିଛି ଆଗପଛ ନ ଭାବି ଅଭଡ଼ାଟିକୁ ରଖି ଭଲରେ ଭଲରେ ଗାଡ଼ିରେ ବସି ଆସି ଘରେ ପହଞ୍ଚିଗଲେ। ପହଞ୍ଚି ନବଘନ ମଉସାଙ୍କୁ ସବୁ କିଛି କହିଲେ। ନବଘନ ମଉସା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପୁଅର ମାମୁଁଙ୍କୁ ସବୁ କଥା କହିଲେ।
ମୁଁ ପୁରୀ ଯାଇ କେବଳ ଆଉ କେବଳ ପତିତପାବନଙ୍କୁ ନିମନ୍ତ୍ରଣ କରି ଆସିଥିଲି। ଏହି କଥା ଶୁଣି ନବଘନ ମଉସା ଏବଂ ମାମୁଁଙ୍କ ଆଖିରୁ ଲୁହ ଝର ଝର ହୋଇ ବୋହି ଆସିଲା। ନବଘନ ମଉସା କାନ୍ଦି କାନ୍ଦି କହୁଥାନ୍ତି, ପତିତପାବନ, ତମେ ମୋ କଥା ରଖିଲ, ମୋ ଘରକୁ ଆସିଲ, ମୋ ବନ୍ଧୁଙ୍କୁ ସାହାଯ୍ୟ କରି ଚାଲିଗଲ। ସତରେ ମହାପ୍ରଭୁ, ତୁମ ମହିମା ଅପାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ କ୍ଷୁଦ୍ର ଭାଷ୍ୟକାର ସତ୍ୟଜିତ ରାଉଳ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋବର୍ଦ୍ଧନ ଟିଭିକୁ। ଯଦି ଏଇ କଥାଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଇଭଳି ଅନୁଭୂତି ଏବଂ ଓଡ଼ିଆ କାହାଣୀ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଜୟ ଜଗନ୍ନାଥ।